ଚାମ୍ପିୟନ୍ସ ଟ୍ରଫିରେ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡକୁ ପରାସ୍ତ କଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଦଳ ଇଂଲଣ୍ଡ ଭଳି ବିଶ୍ୱ ଚାମ୍ପିୟନ ଦଳକୁ ପରାସ୍ତ କରିଛି। ହସମତୁଲ୍ଲା ସାହିଦଙ୍କ ଅଧିନାୟକତ୍ୱରେ ଆଫଗାନିସ୍ତାନ ଦଳ ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଛି। ଏହି ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି ଇଂଲଣ୍ଡ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 50 ଓଭରରେ 7 ୱିକେଟ୍ ହରାଇ 325 ରନ୍ କରିଥିଲା। ଦଳ ପକ୍ଷରୁ ଇବ୍ରାହିମ୍ ଜାଦ୍ରାନ 146 ବଲ୍ରେ 12 ଚୌକା ଏବଂ 6 ଛକା ସହିତ ବିସ୍ଫୋରକ 177 ରନ୍ କରିଥିଲେ। ଏହା ଆଇସିସି ଚାମ୍ପିୟନ୍ସ ଟ୍ରଫି ଇତିହାସର ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅନ୍ୟମାନଙ୍କ ମଧ୍ୟରେ ଆଜମତୁଲ୍ଲା ଓମରାଜାଇ 41, ଅଧିନାୟକ ହସମତୁଲ୍ଲା ସାହିଦି ଏବଂ ମହମ୍ମଦ ନବୀ 40 ରନ୍ ଲେଖାଏଁ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର 3 ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ 2 ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡ 49 ଓଭର 5 ବଲ୍ରେ ସମସ୍ତ ୱିକେଟ୍ ହରାଇ 317 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 120 ରନ୍ କରିଥିଲେ। ଆଫଗାନିସ୍ତାନ ପାଇଁ ଓମାରଜାଇ 5 ୱିକେଟ୍ ହାସଲ କରିଥିଲେ। ନବୀ 2 ୱିକେଟ୍ ନେଇଥିବା ବେଳେ ଫାଜଲ ହକ୍ ଫାରୁକି, ରଶିଦ ଖାନ ଏବଂ ଗୁଲବଦିନ ନାୟକ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହି ବିଜୟ ସହିତ ଆଫଗାନିସ୍ତାନ ଏବେ ବି ସେମିଫାଇନାଲ ଦୌଡ଼ରେ ରହିଛି। ଏବେ ଏହାର ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି। ଆଫଗାନିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ କଙ୍ଗାରୁ ଦଳକୁ ପରାସ୍ତ କରିବାକୁ ପଡ଼ିବ। ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ 28 ଫେବୃଆରୀରେ ଲାହୋରରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ବଡ଼ ବିପର୍ଯ୍ୟୟ କୁହାଯାଇପାରେ। ଇଂଲଣ୍ଡ ଭଳି ଦଳକୁ ଆଫଗାନିସ୍ତାନ ହରାଇବା, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟକର।
ଦେଖନ୍ତୁ ମ୍ୟାଡ଼ାମ, ନେକ୍ ଫାଇଟ୍ ହେଉଛି ଆଫଗାନିସ୍ତାନ 8 ରନ୍, ଆଫଗାନିସ୍ତାନ 8 ରନରେ ହେଉଛି ଇଂଲଣ୍ଡକୁ ପରାସ୍ତ କରିଛି, ଯାହାଫଳରେ କି ମାନେ ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ପାକିସ୍ତାନ ବାଂଲାଦେଶ ପରେ ତୃତୀୟ ଦଳ ଭାବେ ଚାମ୍ପିୟନ୍ସ ଟ୍ରଫିରୁ ବିଦା ନେଇଛି ହେଉଛି ଇଂଲଣ୍ଡ ଦଳ। ଆଉ 177 ରନର ରେକର୍ଡ ବ୍ରେକିଂ ଇନିଂସ ଖେଳିଥିଲେ ହେଉଛି ତାଙ୍କର ହେଉଛି ଯୁବ ବ୍ୟାଟର ଜାଡରାନ, ଯାହା ଫଳରେ କି ମାନେ ହଉଛି ସେ ମଧ୍ୟ ମ୍ୟାନ୍ ମ୍ୟାଚ୍ ବି କରିଥିଲେ। ଆଉ ଗୋଟିଏ କଥା ହେଲା ହଉଛି ଜାଡରାନଙ୍କର ଇଏ ହଉଛି କୌଣସି ଆଫଗାନି ବ୍ୟାଟରଙ୍କର ପ୍ରଥମ ଶତକ ହଉଛି ଚାମ୍ପିୟନ୍ସ ଟ୍ରଫିରେ, ଯୋଉ ଗୋଟାକ କି ବହୁତ ବଡ ସାହାଯ୍ୟ କରିଥିଲା। ବିଶାଳ ସ୍କୋର ଯିଏକି ହଉଛି 291 ରନ୍ କରିଥିଲା, ହଉଛି ସର୍ବାଧିକ ସ୍କୋର ଥିଲା ଯେକୌଣସି ଓଡିଆଇ ବିଶ୍ୱକପରେ, ତାକୁ ସେମାନେ ମଧ୍ୟ ପ୍ରଭାବ କରିଥିଲେ। ଏବଂ ମାନେ ଆରମ୍ଭରୁ ଦେଖିବାକୁ ଗଲେ ହଉଛି ଭଲ ବୋଲିଂ କରିଥିଲେ, ଜୋଫ୍ରା ଆର୍ଚର ବୋଲିଂ କରିଥିଲେ। ବ୍ୟାଟିଂ ବିପର୍ଯ୍ୟୟ, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ମଧ୍ୟ ସେମାନେ ହଉଛି ସଜାଡ଼ି ନେଇଥିଲେ। ଶତକୀୟ ଯିଏକି ହଉଛି ଓମରଜଇଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ହୋଇଥିଲା, ଯାହା ଫଳରେ କି ହଉଛି ଦଳ 325 ଲକ୍ଷ୍ୟ ଦେଇଥିଲା। ଆଉ ଗୋଟିଏ କଥା ହେଲା ଯେ ଟୁର୍ଣ୍ଣାମେଣ୍ଟରେ ଏକାଧିକ ଶତକ ବର୍ତ୍ତମାନ ହେଲାଣି। ଆଉ ମାନେ ଇଂଲଣ୍ଡ ବିଦା ହେବା ପରେ ମାନେ ଅଷ୍ଟ୍ରେଲିଆ ସହିତ ଆଫଗାନିସ୍ତାନର ମଧ୍ୟ ହଉଛି ମ୍ୟାଚ ରହିଛି 28 ତାରିଖ ଦିନ। ଯାହା ଆଶା କରାଯାଉଛି, ଆଫଗାନିସ୍ତାନ ଏକ ଶକ୍ତିଶାଳୀ ଦଳ ଏବଂ ତାର ହଉଛି ବୋଲିଂ ଷ୍ଟ୍ରେନ୍ଥ ରହିଛି ଏବଂ ବ୍ୟାଟିଂ ମଧ୍ୟ ଭଲ
ହାଲକା ଭାବରେ ନେବା ଉଚିତ ନୁହେଁ।
ଭାବେ ନେବା ଉଚିତ ନୁହେଁ, କାହିଁକି ନା ଦେଖିବାକୁ ଗଲେ ମାନେ ଭଲ ଖେଳିଥିଲା ଇଂଲଣ୍ଡ ମଧ୍ୟ, କାହିଁକି ନା ଟୁର୍ଣ୍ଣାମେଣ୍ଟରେ ଯୋଉ ଦୁଇଟି ମ୍ୟାଚ ଖେଳିଥିଲା 300ରୁ ସର୍ବାଧିକ ରନ୍ କରିଥିଲା ଏବଂ ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ସର୍ବାଧିକ ରନକୁ ଚେଜ୍ କରିଥିଲା ହଉଛି ଅଷ୍ଟ୍ରେଲିଆ ବିପକ୍ଷରେ। ଏବଂ ଗୋଟିଏ ମ୍ୟାଚ ଯୋଉ ୱାଶ ଆଉଟ ହେଇଯାଇଥିଲା, ମାନେ ହଉଛି ସପ୍ତମ ମ୍ୟାଚଟି ଦକ୍ଷିଣ ଆଫ୍ରିକା ଏବଂ ହଉଛି ଅଷ୍ଟ୍ରେଲିଆ ମଧ୍ୟରେ, ଏଟା ବିପଦ ସୃଷ୍ଟି କରିଥିଲା।
କିନ୍ତୁ ଘମାଘୋଟ ଲଢେଇ ହୋଇଥିଲା ସେ ତ ମିଶ୍ର, କୁହାଯାଇପାରେ 8 ରନରେ ଯେତେବେଳେ ଆଫଗାନିସ୍ତାନ ଜିତି ନେଇଛି।
ନିଶ୍ଚିତ ରୂପେ ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା, କାହିଁକି ନା ଆଶା କରାଯାଉଥିଲା ଯେ ଇଂଲଣ୍ଡ ମଧ୍ୟ ଜିତିବ। ବଟଲରଙ୍କ ଆଉଟ ହବା ପରେ ବଟଲର ଏକ ଭଲ ଇନିଂସ ମଧ୍ୟ ଖେଳିଥିଲେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ମ୍ୟାଚ ହାତରେ ଥିଲା, ହଉଛି ଇଂଲଣ୍ଡ ହାତରେ ଥିଲା, କିନ୍ତୁ ମାନେ ମନ୍ଥର ବ୍ୟାଟିଂ ଫଳରେ ହଉଛି ମାନେ ଯୋଉ ଜୋଫ୍ରା
କିନ୍ତୁ ଇବ୍ରାହିମ ଜାଦ୍ରାନକୁ ଇଏ ଷ୍ଟାର ଅଫ the show କୁହାଯିବ।
ନିଶ୍ଚିତ ରୂପେ ଇବ୍ରାହିମ ଜାଦ୍ରାନଙ୍କର ହଉଛି ଇଏ ହଉଛି ତାଙ୍କର ଷ୍ଟାର ଅଫ the show କହିବା ଆମେ ତାଙ୍କୁ, କାହିଁକି ନା ଚମତ୍କାର ଇନିଂସ ଖେଳିଥିଲେ ଏବଂ ଦୁଇଟି ଶତକୀୟ ଭାଗିଦାରୀ ସହିତ ସେ ହଉଛି ମାନେ ଚତୁର୍ଥ ୱିକେଟ ପାଇଁ ଏବଂ ପଞ୍ଚମ ୱିକେଟ ପାଇଁ, ସେ ଷଷ୍ଠ ୱିକେଟ ପାଇଁ ଶତକୀୟ ଭାଗିଦାରୀ କରିଥିଲେ ହଉଛି। ଆଉ ତାପରେ ତାଙ୍କ ପାଖରେ ୱାର୍ଲଡ କ୍ଲାସର ସ୍ପିନର ରହିଛନ୍ତି ଆଉ ଭଲ ବୋଲିଂ କରିଥିଲେ ମଧ୍ୟ ଫାରୁକି, ଯିଏକି ତାଙ୍କର ହଉଛି ମାନେ ପେସ୍ ବୋଲର, ମାନେ ଚମତ୍କାର ବୋଲିଂ କରିଥିଲେ। ଆଉ ହଉଛି ଅକମଲ, ଯେ କି ମଧ୍ୟ ଚମତ୍କାର ମାନେ ପେସ୍ ବୋଲିଂ କରିଥିଲେ ଏବଂ ତାଙ୍କୁ ରସିଦ ଖାନ ମଧ୍ୟ ଭଲ ସପୋର୍ଟ କରିଥିଲେ।
ତମାମ ଏଫର୍ଟ ରହିଥିଲା, ପୁରା ଟିମ୍ର ଏଫର୍ଟ ରହିଥିଲା ଏବଂ ଯାହା ପାଇଁ ଇଂଲଣ୍ଡ ଭଳି ଦଳକୁ ପରାସ୍ତ କରିଛି ଆଫଗାନିସ୍ତାନ ଏବଂ ନିଜ ନାଁରେ ମ୍ୟାଚ୍ କରିନେଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ିଥିବାରୁ।